ଯୋଉଟା ମୁଁ କହୁଥିଲି, ଛୋଟବେଳେ ଆମ ସ୍କୁଲରେ ଆମେ ଗୋଟେ କମ୍ପିଟିସନ୍ ଭଳିଆ ଆମେ କରୁ କି ହୋଲି ତ ଛୁଟି ଥାଏ, ତା ନେକ୍ସଟ ଡେ ଆମେ ଯେବେ ସ୍କୁଲ ଆସିବୁ, କାହା ମୁହଁଟା ବେଶୀ କଳା ଧଳା ସବୁ ରଙ୍ଗ ବିରଙ୍ଗ ହେଇଥିବ। ଯାହାର ରଙ୍ଗଟା, ଯାହାର ଫେସ୍ଟା ତା ରିଅଲ୍ ଫେସ୍ ଅଛି, ତାହେଲେ ସିଏ ହୋଲି ଖେଳିନି। ଆମେ ତାକୁ କନସିଡର କରୁନି କି ନା ନା ନା, ତୁ ହୋଲି ଖେଳିନୁ। ହୋଲି ଖେଳିବ ମାନେ ମୁହଁଟା ଚିହ୍ନି ହେବନି ଯେମିତି, ସେଇଟା ହେଲା ହୋଲି ଖେଳ। ଆଉ ତାପରେ ବେଷ୍ଟ ପାର୍ଟ, ଟିଚର ପାଟି କରିବେ, ଦେନ୍ ପନିଶମେଣ୍ଟ ବି ଦିଅନ୍ତି। ବଟ୍ ଆମେ ହୋଲି ଖେଳରେ ଏତେ ଖୁସି ଥାଉ କି ସେ ପନିଶମେଣ୍ଟଟା ବି I don't think ଆମକୁ ସେତେ କିଛି ଖରାପ ଲାଗେ।
ବାର୍ନିଶ କିଏ ଲଗେଇଛନ୍ତି?
ନା ନା ନା, ସେତେ ଲେଭେଲ ଯାଏ ଆମେ ଯାଇନୁ। ଆଣ୍ଡ ଟୁ ବି ଅନେଷ୍ଟ, ଆଗରୁ I think ମୁଁ ଯେବେ ଛୋଟ ଥିଲି, ଆମର ଏତେ କେମିକାଲ କି ବାର୍ନିଶ ଏଗୁଡ଼ାକ ଏତେ I don't think ମିଳୁଥିଲା, କାହିଁକିନା ଆମେ ଯେତେବେଳେ ଯେଉଁ ବି ରଙ୍ଗ ଲଗାଉଥିଲେ ଆମ ପାଇଁ ହାନିକାରକ ଏତେ ହେଉନଥିଲା। ବଟ୍ ଯେଉଁଟାକି ଆଜି ମୁଁ ଦେଖିଲି, ଆଜି ମୁଁ ଖାଲି ଅବିର ଟିକେ ଲଗେଇଛି, ବଟ୍ ଫିର୍ ବି ମୋ ସେଇଟା ଛାଡ଼ୁନି। ତ ସେଇଟା ଗୋଟେ ବହୁତ ବଡ଼ ଇସ୍ୟୁ ଯେଉଁଟାକି ଆମର ସମସ୍ତେ ରେଜ୍ କରୁଛନ୍ତି, ସେଇଟା ଗଭର୍ଣ୍ଣମେଣ୍ଟ ବି ଦେଖିବା କଥା।
ଆପଣ ରଙ୍ଗ ଲଗେଇଥିବେ, ରଙ୍ଗ ଧୋଉଥିବେ, ଯେତେ ଧୋଉଥିବେ ସେ ରଙ୍ଗ ସେତେ ଯାଉଥିବ।
ସେତେ ପାଣି ହେଇକି ବାହାରୁଥିବ।
ସିଏ ହେଉଛି ବାସ୍ତବିକ ହୋଲି ଖେଳ। ଓକେ, ଆଉ ଗୋଟେ ଗୀତ ଆମେ ଶୁଣିବା ଇପ୍ସିତା ଆପଣଙ୍କ ଠାରୁ।
ନିଶ୍ଚୟ। ମୁଁ ଯେମିତି ଷ୍ଟାର୍ଟିଂରେ କହୁଥିଲି ତ ହୋଲି ହେଲା ମାନେ ସମସ୍ତଙ୍କ ପର୍ବ। ଏଠି ଜାତି ଧର୍ମ କିଛି ଦେଖାଯାଏନି। ଆଉ ଦୋଳ ପର୍ବ ଯେଉଁଟା ଆମେ କହିବା, ଦୋଳ ପୂର୍ଣ୍ଣିମା, ହୋଲି, ଏଇଟା ଆମର ମାନେ ମେନଲି ଆମ ଗୋପାଳମାନଙ୍କର ବି ଏଇଟା ଗୋଟେ ବହୁତ ବଡ଼ ପର୍ବ ଥାଏ।